ଘଟଣାରେ ଘଟିଗଲା ଆମର ଗାଁର ଗୋଟେ ନିରୀହ ଲୋକଟେ ପାଏନ୍ ଥି ଜଲିକିରି MSP plant ଭିତରେ ମରିଗଲା। ତାକେ ରାଉରକେଲା ନେଇଥିଲେ, 3-4 ଦିନ ଭିତରେ ଝୁନବାରକେ ପାଇଲୁ। ଏବେ ଆଣିକି ଦେଖଲୁ, ତାର ଲାଶ ଏଠାନେ ରଖା ହେଇଛେ। ତେଣୁକରି ତାର ନ୍ୟାୟ ଦାବି ଲାଗି ଆମେ ଆଜି ଏ ଆନ୍ଦୋଳନରେ ଅଛୁ।
ଆଜ୍ଞା ଶୁଣୁ, ସେନେ ତ ଫାଷ୍ଟ କଥା ତ ସେଫ୍ଟି ନାଇନ କିଛି। ସେ ଯେନ୍ ଟାଙ୍କିଟା ବନେଇଛନ୍, ସେ ଟାଙ୍କିରେ ବାଉଣ୍ଡ୍ରି କିଛି ନାଇନ, ପୁରା ପ୍ଲେନ୍ ଜାଗାରେ ଅଛି ପୁରା। ଆଉ ସେନେ ଯିଏ ବି ଗଲେ, ଭଲ୍ ଲୋକ୍ ଗଲେ ବି କି ଯେନ୍ତା ବି ଲୋକ୍ ଗଲେ ପଡ଼ବା ସେ ଜାଗାରେ, ହେନ୍ତା ଚାନ୍ସ ଅଛି ସେଟା। ଆଉ ଗରମ ପାଏନ୍ ସେଟା ପୁରା। ହେଲେ ମୁଇଁ ଟିକେ ପାଏନ୍ ପିଉଥିଲି, ସେନେ ଗଲି ବେଲେ ଯେତେବେଲେ ତାହାକେ ବାହାର କରିଥିଲେ, ଆଉ ବାହାରେ ପ୍ୟାଣ୍ଟ ସାର୍ଟ ତାର୍ ଖୋଲାଖୋଲି କରୁଥିଲେ, ଆଉ ତାହାକେ ବି ମେଡ଼ିକାଲ୍ ନେଇକିରି ଗଲି ଫେର୍ ଆମ୍ବୁଲାନ୍ସ ଡାକିକିରି।
ତ କେମିତି ଜାଣିଲେ ଆପଣ ସେ ଗରମ ପାଣି ପଡ଼ିଛନ୍ତି?
ନାଇଁ ଆଜ୍ଞା, ଟିକେ ଦୁଇ ଚାରି ଜଣ କିଲ୍ଲା କଲେ ତ ଟିକେ ପାଖେ ଥିଲି ମୁଇଁ, କିଲ୍ଲା ଗଲି, ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଗଲି, ଆଉ ସେନୁ ବାହାର କରିଥିଲେ ତାକୁ, ଆଉ ସେନେ ପ୍ୟାଣ୍ଟ ସାର୍ଟ ଖୋଲିକିରି ତାକୁ ମେଡ଼ିକାଲ୍।
ଆକ୍ସିଡେଣ୍ଟ ହେଇଥିଲେ।
ଯିଏ ଡେଥ୍ କଲେ ସେ କ'ଣ ହେବେ ଆପଣ?
ବାପା।
କେମିତି ଡେଥ୍ ହେଲା ତାଙ୍କର? କ'ଣ କରୁଥିଲେ ସେ ଟାଇମ୍ରେ ଡେଥ୍ ହେଲା?
କାଲିଠାରୁ ଆକ୍ସିଡେଣ୍ଟ କାଲି।
ତ ଏବେ କ'ଣ ଆପଣମାନେ ଯୋଉ ରାସ୍ତା ରୋକ କରିଛନ୍ତି, ଗେଟ୍ ସାମ୍ନାରେ ବସିଛନ୍ତି, ଆପଣଙ୍କ ଡିମାଣ୍ଡ କ'ଣ ସବୁ?
ଆମକେ ଚଲବା ଲାଗି କିଛି।
ଆମକେ ଚଲବାର୍ ଲାଗି କିଛି ଦେବେ।
ଆଉ ତାକର କିହେ ନିନ, ତାମାନେ ଚଲବା ଲାଗି ତାକର ଦୁଇ ମା ବେଟି ଅଛନ୍, ତାକୁ ଚଲବା ଲାଗି କିଛି ଗୋଟେ ଇଏ କର, ସାହାଯ୍ୟ କର।
ଦୁଇ ମା ବେଟି
ଆଉ ଏଇ କାଣା ଯେନ୍ସିଟା ହେଲେ ଏମାନକେ ସହଯୋଗ କର। ଆଉ କେତେ କହ ତୁଇ।
କେତେ କ'ଣ ସହଯୋଗ କରିବା ପାଇଁ ଆପଣ?
କହ। 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା।